ମ୍ୟାଗି ଖାଇବା। ନାଇଁ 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 ବନ୍ଧୁ, ମ୍ୟାଗି ଖାଇବା ନୁହେଁ, ମ୍ୟାଗି ଟପ୍ ରେମନ୍ ୟୁପି ଯେଉଁ ନୁଡୁଲ୍ ଖାଇବା କାହାକୁ। ହାଏ, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ବିଗ୍ ଖଟି ବ୍ଲଗ୍। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ ଦେଇଦେବେ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ଖାସ୍ କରି ଛୋଟ ପିଲାମାନଙ୍କୁ ବେଶୀ ଆଗ୍ରହ କରନ୍ତି ଏ ମ୍ୟାଗି ନୁଡୁଲ୍ ଖାଇବା ପାଇଁ। ଏଇ ନୁଡୁଲ୍ ଆମେ ଖାଇବା, ଯାହା ନୁଡୁଲ୍ ଖାଲି କରିହୁଏ ଅବା ଆମେ ତାକୁ କିଛି ହରି ସବଜି ବା ପନିପରିବା। ମୁଁ ଗୋଟେ ସାଙ୍ଗ ଘରକୁ ଯାଇଥିଲି, ଯାହାକି ଏଇ ଗତ ରବିବାର ଦିନ ଆମେ କିଛି ତାଙ୍କ ପାଖରେ ବହୁତ ମଜା କରିଥିଲୁ କି ତାଙ୍କ ଘରେ ଆମେ ଇପି ଯେଉଁ ଆମ ଟପ୍ ରେମନ୍ ନୁଡୁଲ୍ ଆସୁଛି, ଆମେ ତାକୁ ବନେଇ ଖାଇଥିଲୁ। ଆଉ ତାଙ୍କ ପାଖରେ କିଛି ପନିପରିବା ଥିଲା, ମିଶେଇକିନା ଆମେ ଖାଇଥିଲୁ। ଆଉ କିଚେନ୍ ରୁମ୍ରେ ଚାଲିବ ଏବେ ମ୍ୟାଗି ଟପ୍ ରେମନ୍। ଭାଇନା ବି ଅଛନ୍ତି, ଭାଇନାକୁ ଟିକେ ଦେଖାଅ। ଭାଇନା ଅଛି, ଭାଇନା ସାଥିରେ ରହିବେ, ଟପ୍ ରେମନ୍ ଭାଇନା ଖାଇବେ। ଆଉ ଆମେ ମିଶିକିରି ଦୁଇଟା ଟପ୍ ରେମନ୍ କରିବା ବିଗ୍ ଖଟିରେ, ଆପଣମାନେ ଦେଖିବେ। ତା ପୂର୍ବରୁ ଆମେ ଦୁଇଟା ମ୍ୟାଗି, ଟୁ ଟପ୍ ରେମନ୍, ଯାହାକି each one 5 rupees, 5 rupees and 5 rupees, 10 rupees and ଗାଜର। ତା ସହିତ ଆମେ କିଛି ଘରେ ଆଳୁ ଅଛି ତ ଆଳୁ ପକାଇଦେବା। ଆମ ଘର ଭିତରେ ଯାହା ଅଛି ତା ଦେହରେ କେମିତି ଆମେ ଷ୍ଟାର୍ଟ କରିବା, ବା ଅଳ୍ପ ଅଛି କିଛି ନାହିଁ ତା ଦେହରେ କେମିତି ଷ୍ଟାର୍ଟ କରିବା।
ଆଳୁ, ମଟର, ଆଳୁ, ମଟର, ପିଆଜ, କୋବି।
ଇଏ ଯେଉଁ ମଟର, ଆଉ ଇଏ ପାଖାପାଖି 50 ଗ୍ରାମ ଖଣ୍ଡେ ହେବ। ଆଉ ଦୁଇଟା ପିଆଜ, ବଡ଼ ବଡ଼ ପିଆଜ ଏଇଟା, ଆଉ କୋବି ଥିଲା ଫୁଲକୋବି, ଯାହାକି ଗୋଟେ ଦୁଇଟା ପଡ଼ିଛି। ତା ସହିତ ଟମାଟର ଗୋଟେ ପଡ଼ିବ। Let's go, ଆସନ୍ତୁ ଫାଷ୍ଟ କଢ଼େଇ ବସେଇବା। କେମିତି ଷ୍ଟାର୍ଟ କରିବା? କଢ଼େଇ ବସେଇକିନି ଆମେ ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍
ଅନ୍ କରି ହେଇଛି, ଅନ୍
ଅନ୍ କରୁନ ସେଟା। ନା ନା, ଥାଉ ଥାଉ।
ଅନ୍ ହେଲା, ଆଉ ତେଲ ଗଡ଼ିଲା,
ଗଡ଼ିଲା ଗଡ଼ିବ ନା ଗଡ଼ିଲା।
ତେଲ ପଡ଼ିବ ଆଜ୍ଞା,
କାନରେ ଗୁଞ୍ଜି ଦଉନ କେମିତି କରିଦେବେ।
ତେଲ ପଡ଼ିବ। ତେଲ ଏବେ ଷ୍ଟାର୍ଟ କରିବା। ତେଲ ପକେଇବା ସମଥିଙ୍ଗ ପାଖାପାଖି 10 ଗ୍ରାମ ତେଲ ପକେଇବା। 10 ଗ୍ରାମ ତେଲ ପଡ଼ିଲା। ତେଲ ଗରମ ହେଇଗଲା। ଆମ ଘରେ ଅଳ୍ପ ଅଛି ଜିରା, ଜିରା ବି ପକେଇଦେବା, କିନ୍ତୁ ପକେଇବା କଥା ନୁହଁ, କିନ୍ତୁ ଆମେ ପକେଇଦେବା, ତା ଟେଷ୍ଟ ଟିକେ ଅଲଗା ଲାଗିବ।
ଗରମ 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 ହଉ।
କଞ୍ଚା ଲଙ୍କା
ଗୋଟେ କାଟି ପକେଇଥାନ୍ତ, ଫୁଟିବ ଏଇନା।
ତାପରେ ପିଆଜ ପକେଇବା। ନେକ୍ସଟ ପିଆଜ ଦୁଇଟା ବଡ଼ ବଡ଼ ପିଆଜ, ଇଚ୍ ପାଖାପାଖି ଭାଜିବା। ବିଷୟରେ କେମିତି ଭଲ ଲାଗେ ମ୍ୟାଗି କି ଟପ୍ ରେମନ୍ କି ଇପି କୁହନ୍ତୁ,
କୋଉଟା ଭଲ ଲାଗେ?
କେମିତି ଭଲ ଲାଗେ?
ଟେଷ୍ଟି ଲାଗେ ସବୁଠାରୁ ଟିକେ।
ମାନେ କେଇଥର ଖାଇଛନ୍ତି?
ହଁ, ଖାଇଛି।
ହଁ, ବହୁତ। ତା ସାଙ୍ଗରେ କ'ଣ ଲଗେଇ ଖାଇବା?
ତା ସାଙ୍ଗରେ ଆଉ କ'ଣ, ଖାଲି ମ୍ୟାଗିରେ ପନିପରିବା ପକେଇ କରିବା।
ହଁ, ଟିକେ ଆଖିକି ଦେଖାଯିବ ଆଉ ଟିକେ ଭଲ ଲାଗିବ, ସୁପ୍ ଭଳିଆ କାମ କରିବ।
ଖାଇବା ଟିକେ। ଆଉ ଶୀତ ଦିନେ ବଡ଼ ଗ୍ରୀନ୍ ପରିବା ମିଳେ, ପକେଇକି କରେ।
କିଛି ବିଲାତି ପକେଇବା। ବିଲାତି ପକେଇକିନି ଆମେ ଫ୍ରାଏ କରିବା, ହାଲକା ଫ୍ରାଏ, ହାଲକା ଫ୍ରାଏ, ଯାହାକି ଜୋର ଆଞ୍ଚ ଅଛି, ଆଞ୍ଚ ଟିକେ କମେଇଦେବା, କାହିଁକିନା ଅଧିକ ଜୋର ହେଲେ ପିଆଜ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ଯାଇପାରେ। ତେଣୁ ଆମେ ପୋଡ଼ିବା ପୂର୍ବରୁ ଆମେ ଇଏ ସାବଧାନ ହେଇଯିବା। ତାପରେ ଇଏ କମ୍ପ୍ଲିଟ୍ ହରା ହାଲକା ହାଲକା ହେଇଗଲା ପରେ, ହାଲକା ହାଲକା ହେଇଗଲା ପରେ ମଟର ପକେଇଦେବା। ତାପରେ ଯେଉଁ ଫୁଲକୋବି ଥିଲା ପକେଇଦେବା। ତାପରେ ଧୀରେ ଧୀରେ ସବୁ ଯାକ ପନିପରିବା ପକେଇବା ଗୋଟେ ପରେ ଗୋଟେ, ଯାହାକି ଏଇଟା ଟୁ ଟାଇପ୍ ହେଇଯିବ, ଏକରେ ମ୍ୟାଗି ହେଇଯିବ, ଦୁଇରେ ଭଜା ହେଇଯିବ। ମାନେ ମ୍ୟାଗିକି ମ୍ୟାଗି ଖାଇବା, ତାପରେ ରାତିରେ ଭଜା କରିବା, ରୁଟି ଭଜା ଖାଇବା। 2 in 1, double ମଜା। ସରି, ଏକ୍ସକ୍ୟୁଜ୍ ମି। ବଢ଼ିଆ, ଆପଣମାନେ ଖାଇବେ ଯଦି ଭଲ ଲାଗିବ। ହାଲକା ଟିକେ ହଳଦୀ ପଡ଼ିଲା, କାହିଁକିନା ଏଇଟା ଭଜା ହେଉଛି, ଭଜା
ଟିକେ ଲଙ୍କା ପଇଲା।
ଆଉ ଲଙ୍କାଗୁଣ୍ଡ ହାଲକା ଟିକେ ନ ପକେଇଲେ ହେବନି।
ଏଇନା ପକା, ପରେ ସିଝିଗଲେ ପକା।
ସବୁ ଯାକ ଏଥିରେ ହେଇଯିବ, ସିଝିଗଲେ କିଛି ଲାଗିବନି, ହାଲକା ଲଙ୍କା ପଡ଼ିବ। ଭଜା ଆଉ କ'ଣ ଅଛି? ଆଉ ତ କିଛି ନାହିଁ। ୟାକୁ ଭଜା ହବ, ମ୍ୟାଗିକି ମ୍ୟାଗି। ଟିକେ ପାଣି ପକେଇଲେ, ପକାଅ, ଆଉ ଟିକେ ପକାଅ, ଆଉ ପକାଅ, ଆଉ ଟିକେ ପକାଅ, ଥାଉ।
ସିଝିବ ନା ସିଝିବ।
ହଁ,
ଘୋଡ଼େଇ ଦିଅ, ସିଝିବ। ଘଣ୍ଟେ କିଛି ଘୋଡ଼େଇ ଦିଅ, ସିଝିବ।
ଲୁଣ ପକେଇବ, ଅନ୍ଦାଜରେ ପକେଇବା, ଏମିତି ନୁହଁ କି ମାପ ପକେଇବା, କିଛି ଅନ୍ଦାଜରେ ପକେଇବା। ଲୁଣ କମ୍ ହେଲେ ପଛରେ ଲୁଣ ପକେଇବା, ଆମେ ଖାଇପାରିବା। କିନ୍ତୁ ଲୁଣ ଅଧିକା ହେଲେ,
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଫଟକିନା ସିଝିବ।
ଲୁଣ ଅଧିକା ହେଲେ ଜାଣ ସେଦିନ ରେସିପି ଖରାପ ହେଇଯିବ। ତାକୁ ଗୋଟେ ଗୋଟେ କରି ପକେଇବା। ତା ଭିତରୁ ଗୋଟେ ନା ସେମିତି, ତା ଭିତରୁ ଗୋଟେ ମସଲା ବାହାରିଲା, ଆଉ ଗୋଟେ ତାର ମାପ ଆମେ ରଖିବା।
ଚୁରା କରି ପକଉନ।
ତେଣୁ ଇଏ ଟିକେ ପାଣି ପକେଇଲା ଭିତରେ ଇଏ ଆମର ରେଗୁଲାର ନୁହଁ ନା, ତେଣୁ ସେ ହେଇସାରିଲା ପରେ ଏଗୁଡ଼ା ପକେଇବା। ଧୀରେ ଧୀରେ ସେ ଟିକେ ବତୁରିବ, ବତୁରି ଓଲଟେଇକି ତାକୁ ଦେବା, ପିଠା ଯେମିତି ଓଲଟାନ୍ତି ଆମର ଲାଇଫ୍ ଷ୍ଟାଇଲ୍। ତାପରେ ମ୍ୟାଗି, ଟପ୍ ରେମନ୍ ବା ଇପି ସବୁଦିନ ଖାଇବା ଉଚିତ ନୁହେଁ, କାରଣ ସେ ମଇଦା ଅଟାରେ ହେଇଥାଏ। ଆଉ ଯେତିକି ଦୂର ହଁ ଖାଇବାର ମନା ନାହିଁ, ଆଉ ଅଳ୍ପ ଖାଇବା, ସପ୍ତାହକୁ ଥରେ ଦୁଇଥର ତିନିଥର ଖାଇଲେ ଚଳିବ। ଯଦି କଣ୍ଟିନ୍ୟୁ ରେଗୁଲାର ମ୍ୟାଗି ଖାଇବେ, ଆଜିକାଲି ଛୋଟ ପିଲା ଯାହାକି ମ୍ୟାଗି ନହେଲେ ନ ଚଳେ। ମ୍ୟାଗି ଯଦି ଦେଇନ ତାହେଲେ ଦେବାକୁ ପଡ଼ିବ। କିନ୍ତୁ ମୁଁ ସଜେଷ୍ଟ କରୁଛି କି ମ୍ୟାଗି ଆପଣ ଛୁଆଙ୍କୁ, ଆପଣ ପିଲାମାନଙ୍କୁ ବେଶୀ ଖୁଆନ୍ତୁ ନାହିଁ। ଦରକାର ହୁଏ ଯଦି ମାଗିଲେ ହଁ ଦିଅନ୍ତୁ, କିଛି ନାହିଁ।
କଣ
କିନ୍ତୁ ଅତ୍ୟଧିକ ମ୍ୟାଗି ଖାଇଲେ, ମ୍ୟାଗି ବା ଟପ୍ ରେମନ୍ ବା ଇପି କ'ଣ ନା ଭୋକ ମରିଯାଏ। ଏଇଟା ଏକ ପ୍ରକାର ଫାଷ୍ଟଫୁଡ଼୍, ଭୋକ ମରିଯାଏ। ତାପରେ ଯେଉଁ ଟପ୍ ରେମନ୍ ମସଲାର ପକେଇବା, ବଢ଼ିଆ ବାସ୍ନା।
କିଚେନ ଅଳିଆ ହେଇଛି, ବୁଲା ଦେଖିଲେ ତାର ସବୁ ଚିକଣ ନହେଲେ ସେ ଗୋଟେ ଶୋଧିବ ଭଳିଆ।
କାଇଁ
ଘର ପରିଷ୍କାର ପରିଚ୍ଛନ୍ନ ଦରକାର। ସପ୍ତାହରେ ଥରେ ସେ ଘର ଧୋଇବ, ସବୁ ଧୋଇବ, ଏଥର ସବୁ ଧୋଇଦେଲା, ଭଳି ପରିଷ୍କାର ଅଛି।
ହେଇଗଲା ମ୍ୟାଗି କମ୍ ଭଜା। ଆକୁ ରୁଟିରେ ବି ଖାଇପାରିବେ, ଖାଲି ବି ଖାଇପାରିବେ। ଟେଷ୍ଟି, କିନ୍ତୁ ଟେଷ୍ଟି, ବାସ୍ନା ବି ଭଲ ହେଲାଣି। ଆସନ୍ତୁ ଖାଇବା ଆପଣଙ୍କ ପାଇଁ। ଏ ହେଇଗଲା ରେଡି, ରେଡି ହେଇଗଲା। ଆକୁ ବାଢ଼ିବା। ପ୍ଲେଟ୍ କାହିଁ?
ଗ୍ୟାସ୍ ବନ୍ଦ କରୁନ,
ହେଇଗଲା, ରେଡି ହେଇଗଲା।
ସେଠୁ ବନ୍ଦ କର, ଟାଙ୍କିରୁ ବନ୍ଦ କର।
କୋଉଥିରେ ବାଢ଼ିବା?
ଥାଳି ବାଢ଼ିବ, ଆଉ କୋଉଥିରେ? ଦୁଇଟା ଥାଳି ବାଢ଼ିବ।
ଆଚ୍ଛା ଠିକ୍, ବାଢ଼ି ମୁଁ ଅଳ୍ପ ଖାଇବି।
ତା ପେଟ କଡ଼େଇ ତା ପେଟରେ
ଚାଲ। କେତେ ଖାଇବ ତମେ? ଏତିକି ରଖିବ, ଖାଇବ ତ ସିଏ, ନହେଲେ ହଁ।
ଖାଇବ। ଖାଇବ।
ଆଉ ଟିକେ ଖାଇଦିଅ ଟିକେ। ଖାଇବ ତମେ ଖାଇବ।
ଭାତ ତ ଥୁଆ ହେଇଛି, କହିଥିଲି ମୁଁ ସନ୍ଧ୍ୟାବେଳେ ଖାଇଥାନ୍ତି 3ଟା ବେଳେ। ମୁଁ 12ଟାରେ ଖାଇଥିଲି ନା, ଭୋକ ହେଲା, ମୁଁ ପଳେଇଲି ବାହାରେ।
ଚलो, ये रेडी मैगी फिर ବ୍ଲଗ। ଭାଇ, ଟେଷ୍ଟି କର, କେମିତି ଲାଗୁଛି? କୋଉଠି ଥୁଆ ହେଇଛି, ମିଳୁନି, ହାତରେ ଖାଇବାକୁ ପଡ଼ୁଛି। ଆପଣମାନେ ଖାଇବେ, ଅନ୍ୟକୁ ଖୁଆଇବେ। ଟପ୍ ରେମନ୍ ମ୍ୟାଗି କେତେ ବଢ଼ିଆ ଲାଗିଲା, ଆପଣ ଦେଖିବେ। ଆମର ବ୍ଲଗ୍ ହେଲା ବିଗ୍ ଫର୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ,